ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ କିଛି ସୁଯୋଗ ଦେବାକୁ ଆମେ ଏଇଟା ଆମର ପ୍ରୟାସ। ଆମେ ଚାହୁଁଛୁ ଯେ ସେମାନେ କିଛି ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ସେଇଥିପାଇଁ ଆମେ କିଛିଟା ଷ୍ଟଲ୍ସ ଏଇଠି ବି ଦେଇଛୁ, ଯେଉଁ ମହିଳା ଉଦ୍ୟମୀମାନେ ସେମାନଙ୍କ ନିଜ ଚେଷ୍ଟାରେ ଯାହା ଯାହା ତିଆରି କରୁଛନ୍ତି, ତା'ର ପ୍ରଦର୍ଶନ କରିପାରିବେ। ତା ଛଡ଼ା ଆମେ ଏଇଠି ରଖିଛୁ ଯେ ଆମର କଲଚରାଲ୍ ଇଭେଣ୍ଟ ବି ରଖିଛୁ, ଯାହାଫଳରେ କି ଯେଉଁ ଆମେ ମହିଳାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ରହିଯାଉଛି, ସେଇଟାର କେମିତି ପରିପ୍ରକାଶିତ ହେବ। ଉମିକାର ମା ପାର୍ବତୀଙ୍କ ସହିତ ଆମେ ନିଜକୁ ମାନେ କ'ଣ ତୁଳନା ତ କରିପାରିବୁନି, ତାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ଆମେ। ଆଉ ଆମର ଏଇ ଉମିକା ଗ୍ରୁପଟାର ମୂଳ ଲକ୍ଷ୍ୟ ହେଲା ଆମେ ଜିଇଁବୁ, ଜାଣିବୁ, ବଞ୍ଚିବୁ, ଖୋଜିବୁ, ନିରନ୍ତର ଆଗେଇବୁ ସେଇ ଉଦ୍ଭାସ ଆଡ଼କୁ।
ଥିମ୍ କ'ଣ ରଖିଛନ୍ତି?
ଆଜି ଓମେନ୍ସ ଡେ ଆମର ଥିମ୍, ମାନେ ଓମେନ୍ ମାନଙ୍କର କୋଅପରେସନ୍, ସେମାନଙ୍କର ୱେଲଫେୟାର, ବିଭିନ୍ନ ଘାତ ପ୍ରତିଘାତ, ବାଦ ବିବାଦ, ମାନ ଅପମାନ ସବୁକୁ ପାଶୋରିକି ଚାଲନ୍ତୁ ଗୋଟେ ସ୍ୱପ୍ନ ଦେଖିବା ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା।
କେତେ ମେମ୍ବର ମ୍ୟାଡ଼ାମ୍ ଆପଣ?
ଆମର ଅଛନ୍ତି ବର୍ତ୍ତମାନ 54 ଜଣ ମେମ୍ବର। ଆଉ ୟୁକେରୁ, ୟୁଏସ୍ଏରୁ, କାଲକାଟାରୁ, ଦିଲ୍ଲୀରୁ ବହୁତ ମେମ୍ବର ବି ଅଛନ୍ତି। ଆଉ ସହଯୋଗପୂର୍ଣ୍ଣ କାମ କରୁ ଆମେ ସବୁବେଳେ।
ମ୍ୟାଡ଼ାମ୍, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମେ ଲକ୍ଷ୍ୟ ରଖିଛୁ ଯେ ଆମେ ଧୀରେ ଧୀରେ ଏମିତି ଆଜି 30 ଜଣ ଧର ଷ୍ଟଲ୍ ଦେଇଛନ୍ତି, କାଲି 100, 200 ଏମିତି ଦେବେ, ସ୍ୱାବଲମ୍ବୀ ହେବେ। ଆମେ କିଛି ଉନ୍ନତିମୂଳକ କାମ କରିବୁ, ଗଛ ଲଗେଇବୁ। ତା ଛଡ଼ା ଆମେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କିଛି କରିବୁ, ବ୍ଲଡ଼ ଡୋନେସନ୍। ବହୁତ ସଂସ୍ଥା କରୁଛନ୍ତି, ମନା କରୁନି, କିନ୍ତୁ ଆମର ଆପଣମାନେ ଦେଖିବେ ଆମର ସମସ୍ତେ ଉତ୍ସାହୀ, ସହଯୋଗୀ ଆଉ ପରସ୍ପର ପାଇଁ କିଛି ଗୋଟେ ଭଲ କରିବା ପାଇଁ ଇଚ୍ଛା ଅଛି। ତେଣୁ ସେଇ ମନୋଭାବନାକୁ ନେଇକି ଆମେ ଆଗେଇ ଯିବାକୁ ଚାହୁଁଛୁ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଅଲରେଡ଼ି ଆମେ ଆକ୍ଚୁଆଲି ଉମିକା ଗ୍ରୁପ୍ ତ ଅଳ୍ପ ସମୟ ହେଲା ଆମେ ନୂଆ ନାଁ ଦେଲୁ, ବଟ୍ ଆମେ ସୁରଭି ରୂପରେ ପୁରା ଏଠି ଆମର ଆଖପାଖ ଭୁବନେଶ୍ୱର, କଟକରେ ଆମେ ବହୁତ ମାନେ ନାଁ କରିଥିଲୁ। ଆଉ ସୁରଭି ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ବର୍ତ୍ତମାନ ଆମେ ଉମିକାରେ ପରିଣତ ହେଉଛୁ। ଯେମିତି ଗୋଟେ ଛୋଟ ଝିଅଟେ ତାର ପ୍ରାପ୍ତ ବୟସରେ ଆସିକି ବହୁତ ଗୁଡ଼ାଏ କାମ କରିଥାଏ, ସେଇଭଳିଆ ଆମର ଅନୁଭୂତି। ଆଉ ବିଭିନ୍ନ ସୋସିଓ କଲଚରାଲ୍ ଆକ୍ଟିଭିଟିଜ୍ କରିଛୁ, ଡୋନେସନ୍ କ୍ୟାମ୍ପେନିଂ କରିଛୁ, ବିଭିନ୍ନ ଜାଗାରେ ଗୁଡ଼ାଏ ପ୍ରୋଗ୍ରାମ୍ କରିଛୁ। ଯେମିତିକି ଆମେ ଆମର ଓଡ଼ିଆ ପର୍ବପର୍ବାଣୀ ପାଇଁ ଯେମିତି ରଜ ସଂକ୍ରାନ୍ତି କଲୁ, ଦଶହରା ବେଳକୁ ନବରାତ୍ର କଲୁ, ସେମିତି ରଜ ବେଳକୁ ରଜ ସଂକ୍ରାନ୍ତି ପାଳନ କଲୁ, ସବୁ ଆମେ କରିଛୁ। ଆଉ ତା ଭିତରେ ବି ଆମେ ଯେଉଁ କରିଛୁ ଅନ୍ୟ ଜିନିଷ, ତା ଭିତରେ ଆମର ସ୍ପେଶାଲ୍ ହେଲା ସ୍ପୋର୍ଟସ୍ ଆକ୍ଟିଭିଟିଜ୍। ସବୁ ଲେଡ଼ିଜ୍ ମାନେ ଆପଣ ଦେଖୁଥିବେ ଆମମାନଙ୍କର ବୟସ, ତେଣୁ ତା ଭିତରେ ବି ଆମେ ଗୁଡ଼ାଏ ସ୍ପୋର୍ଟସ୍ କଲୁ। ଆଉ ସମସ୍ତେ ବହୁତ ଏନ୍ଥୁଜିଆଷ୍ଟିକ୍ ଲାଗି ମାନେ ପାର୍ଟିସିପେଟ୍ କଲେ। ମୋ ଠାରୁ ଅଧିକ ବୟସର ଲୋକ ବି ତା ଦେହରେ ପାର୍ଟିସିପେଟ୍ କଲେ, ବିଭିନ୍ନ ପ୍ରାଇଜେସ୍ ବି ପାଇଛୁ। ଏଇଟା ଛଡ଼ା ଆମେ କରିଲୁ ଆଉ ଗୋଟେ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ଆମେ କରିଥିଲୁ ଆମର ଭିଜୁଆଲି ଇମ୍ପେୟାର୍ଡ଼ ଭାଇ ଭଉଣୀଙ୍କ ପାଇଁ। ସେମାନେ ଆସିଥିଲେ, ତାଙ୍କ ପାଇଁ ଆମେ 108 ହନୁମାନ ଚାଳିଶା ଗୋଟେ ଆରେଞ୍ଜ କରିଥିଲୁ ଚିତ୍ରକୂଟ ଆଶ୍ରମରେ ଲାଷ୍ଟ ଏପ୍ରିଲରେ। ବହୁତ ବଢ଼ିଆ ତା'ର ଆମେ ଫିଡ଼ବ୍ୟାକ୍ ପାଇଛୁ। ଏବଂ ତା ବ୍ୟତୀତ ଯେମିତି ଆମର କଲଚରାଲ୍ ପ୍ରୋଗ୍ରାମ୍, କ'ଣ କହିବି ଆପଣଙ୍କୁ, ସାଂସ୍କୃତିକ ପ୍ରୋଗ୍ରାମ୍ ଯେଉଁଟା ଆମେ କହୁଛେ, ତା ଦେହରେ ସୁନ୍ଦରକାଣ୍ଡ, ଆମର ହନୁମାନ ଚାଳିଶା, ଏଇଭଳିଆ ବିଭିନ୍ନ ମାନେ ଯେମିତିକି ଆପଣ କୁହନ୍ତୁ, ଏଇଟା ଗୋଟେ ଏମିତି ସଂସ୍ଥା ଆମର ହେଇଛି, ଆମର ଏତେ ସୁନ୍ଦର ଗ୍ରୁପ୍ ହେଇଛି, ଯେମିତି ସତରେ ଯେମିତି ଗୋଟେ ପୁରା ଫୁଲ, ଆଉ ତା ଦେହରେ ଅନେକ ପାଖୁଡ଼ା ଯୋଡ଼ି ହେଇଛି, ଯେଉଁଟାକି କ୍ରୀଡ଼ାକୁ ନେଇକରି ହେଲା, ଆପଣଙ୍କର ର୍ୟାମ୍ପ ଶୋକୁ ନେଇକି ହେଲା, ଆପଣଙ୍କର ବିଭିନ୍ନ ଟକ୍ ଶୋକୁ ନେଇକି ହେଲା, ହେଲ୍ଥ ଆୱାରନେସ୍ ଫିଟନେସ୍ ପ୍ରୋଗ୍ରାମ୍ ହେଲା। ତା ଦେହରେ ଏଇଭଳିଆ ଦେଖନ୍ତୁ ଆପଣ, ଯେଉଁଟା ଆମେ ମାନେ ଆମର ରିଚୁଆଲ୍ସ ବେସ୍ଡ କାର୍ଯ୍ୟକ୍ରମ, ଏଗୁଡ଼ା ବି ଆମେ କରିଛୁ।
ମ୍ୟାଡ଼ାମ୍, ନାଁ ଥିଲା ସୁରଭି, ସୁରଭିରୁ ଉମିକା ନାଁଟା କେମିତି ଆସିଲା?
ହଁ, ଏଇଟା ହେଉଛି କ'ଣ, ଆମେ ବିଲିଭ୍ କରୁଛୁ ଯେମିତି ସୁରଭି କ'ଣ ଆଗ ନିଜର ଗୋଟେ ଖୁସବୁ, ତାର ଗୋଟେ ଆରୋମା, ଚାରିଆଡ଼େ ବାସ୍ନାଟା ଆଗେ ମହକେଇଥାଏ। ଆଉ ସିଏ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ଆମେ ସେତେବେଳେ ଦେଖିଲୁ ସେ ଗୋଟେ ନାରୀ ରୂପରେ ଜନ୍ମ ହେଉଛି ଏବଂ ବିଭିନ୍ନ ଆଡ଼ୁ ଆମ ପାଖକୁ ବହୁତ ସଂଖ୍ୟାରେ ମହିଳା ଆମ ସାଙ୍ଗରେ ଯୋଗଦାନ ଦେଲେ। ଆଉ ବହୁତ ମାନେ ଆମେ ସେଥିରୁ ବହୁତ କିଛି ଶିଖିଲୁ, ଯେମିତିକି ଆମେ ବହୁତ ଜିନିଷ ବି ଜାଣିନଥିଲୁ। ଆଉ ଏତେ ପ୍ରକାର କାମ ସ୍ତ୍ରୀ ଲୋକମାନେ କରୁଛନ୍ତି, ବିଭିନ୍ନ ଜାଗାରେ ଆମେ ତାକୁ ଆଡ୍ରେସ୍ କରିପାରୁନେ। କିନ୍ତୁ ଆମେ ଗୋଟେ ଏମିତି ଗ୍ରୁପ୍ ଯେ ଛୋଟରୁ ଛୋଟ କାମ ବି ଯେଉଁମାନେ କରୁଛନ୍ତି, ତାଙ୍କୁ ଆମେ ଆଡ୍ରେସ୍ କରୁଛୁ ଆଉ ତାଙ୍କୁ ଚାହୁଁଛୁ କି କେମିତି ସେମାନେ ଆହୁରି ଆଗକୁ ଆସନ୍ତୁ। ବିଭିନ୍ନ କାରଣରୁ, ଲଜ୍ଜା କାରଣରୁ ହେଉ କିମ୍ବା ଅନ୍ୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ, ସେମାନେ ପଛକୁ ରହିଯାଉଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ସେ ଆଗକୁ ଆସନ୍ତୁ। ତେଣୁ ଆମେ ଏଇଟା ବିଲିଭ୍ କରୁଛୁ ଯେ ଉମିକା ଗୋଟେ ମାନେ ନୂଆ ଭୂମିକାରେ ଆସିଛି, ଯେ ଯେଉଁଠି ଆମେ ବିଶ୍ୱାସ କରୁଛୁ କି ଯେଉଁଠି ନାରୀର ସମ୍ମାନ ହେବ, ସେଇଠି ଗୋଟେ ସଶକ୍ତ ସମାଜର ନିର୍ମାଣ ହେବ। ସେଇଥିପାଇଁ ଆମେ ଉମିକାକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ପ୍ରୋଗ୍ରାମ ଆପଣ ଦୀର୍ଘ ଦିନ ଧରି କରି ଆସୁଛନ୍ତି। ଆଗକୁ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି? ଆଗାମୀ ଲକ୍ଷ୍ୟ ଆପଣ?
ଆଗକୁ ଦେଖନ୍ତୁ, ଆଗକୁ ଗୋଟିଏ ଲକ୍ଷ୍ୟ ନିଶ୍ଚୟ ରହିବ ଯେ ଆମେ ଆମର ଏଇଠି ଓଡ଼ିଶାରେ ବା ଓଡ଼ିଶା ବାହାରେ ହଉ, ନ୍ୟାସନାଲି ହଉ, ଆମେ ନିଜକୁ କେଉଁଠି ଗୋଟେ ଷ୍ଟାଣ୍ଡ କରିବୁ, ପ୍ରୁଫ୍ କରିବୁ। ଚାହୁଁଛୁ କି ଆମ ଭଳିଆ ଅନ୍ୟ ଯେତେ ନାରୀମାନେ ଅଛନ୍ତି, ବିଭିନ୍ନ ଜିନିଷ ମୁଁ ଯେଉଁଟା କହିଲି ଆପଣଙ୍କୁ, ବିଭିନ୍ନ ଦିଗରେ ସେମାନେ କାମ କରୁଛନ୍ତି, କିନ୍ତୁ ବହୁତ ଜାଗାରେ ତାଙ୍କୁ ଆକ୍ନଲେଜ୍ ବା ଆଡ୍ରେସ୍ କରାହେଉନି। ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ଏଠି ଆମେ ଏନ୍ଜୟ ବି କରୁଛୁ, ଏଠି ସୁଖ ଦୁଃଖର ସାଥୀ ବି ହେଉଛୁ ଏବଂ ଆଗକୁ ବଢ଼ିବା ପାଇଁ ଜଣେ ଜଣକୁ ପ୍ରେରଣା ବି ଦେଉଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବା, ନାରୀ ସଶକ୍ତିକରଣରେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଆପଣମାନଙ୍କ କିଛି ଦାବି ରହିବ ସରକାରଙ୍କ ପାଖରେ?
ଦେଖନ୍ତୁ, ଏତେ କଥା ଆଡ଼କୁ ତ ଭାବିନୁ। ତଥାପି ଯଦି ସରକାର ଯଦି ଆମକୁ ଚିହ୍ନଟ କଲେ ବା ସିଏ ଯଦି ଆମକୁ ଚିହ୍ନିଲେ ଆଉ ଆମକୁ କୌଣସି ପ୍ରକାରର ମାନେ ଏନକରେଜ୍ କରିବାକୁ ଚାହିଁଲେ, ଆମେ କାହିଁକି ପଛୁଆ ହେବୁ? ନିଶ୍ଚୟ ଆମେ ଆଗୁଆ ହେବୁ ଏବଂ ଆମେ ବି ମାନେ ମୁଖ୍ୟ ସ୍ରୋତରେ ମିଶିବାକୁ ନିଶ୍ଚୟ ଆଗ୍ରହୀ ହେବୁ। ସେଇଟା ମୁଁ ମଧ୍ୟ ଆଶା କରୁଛି ଯେ ଆମକୁ ମଧ୍ୟ ଦ୍ରୌପଦୀ ମ୍ୟାଡ଼ାମ୍ କେବେ ଗୋଟେ ଆମକୁ ପ୍ରାଇଜ୍ ଦିଅନ୍ତୁ, ଆମେ ଗୋଟେ ଏମିତି ଭଲ କାମ କରିବୁ, ନିଶ୍ଚୟ ଆଶାୟୀ।
Thank you.